ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତରେ ମିଶନ ଶକ୍ତି ଏବଂ ଓଡିଶା ଜୀବିକା ମିଶନ ବିଭାଗ ପକ୍ଷରୁ ଗଠିତ ମହିଳା ମହାସଂଘ ସଭାପତି ଓ ସଂପାଦିକା ବିଭିନ୍ନ ଯୋଜନାରେ ମହିଳାଙ୍କ ପାଇଁ ଆସୁଥିବା ଅର୍ଥକୁ ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ପଞ୍ଚାୟତ ସଂଘକୁ ଆସୁଥିବା ଅର୍ଥ ସମ୍ପର୍କରେ ହିସାବ ମାଗିଲେ ହିସାବ ଦେଉନାହାନ୍ତି। ମହିଳା ଗୋଷ୍ଠୀର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏ ବାବଦରେ ପଚାରିଲେ ଉଭୟ ସମ୍ପାଦିକା ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ବୈଠକରେ କୌଣସି ବିବରଣୀ ଆଲୋଚନା ନ କରି ସମ୍ପାଦିକା ସାଦା କାଗଜରେ ଦସ୍ତଖତ କରିବା ପାଇଁ ସମସ୍ତଙ୍କୁ ବାଧ୍ୟ କରୁଛନ୍ତି। ସରକାରଙ୍କ ନିୟମ ଅନୁସାରେ ପ୍ରତି 2 ବର୍ଷରେ ସଂଘର କର୍ମକର୍ତ୍ତା ଚୟନ ହେବାର ନିୟମ ଥିବାବେଳେ ଦୀର୍ଘ 4 ବର୍ଷ ଧରି ଏହି ସଭାପତି ଓ ସମ୍ପାଦକ କାମ କରୁଛନ୍ତି। ଏନେଇ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଶେଷରେ ବାଧ୍ୟ ହୋଇ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମହିଳା ଆସନ୍ତା 11 ତାରିଖରେ ବାଲିଆପାଳ ବ୍ଲକ ସମ୍ମୁଖରେ ଧାରଣାରେ ବସିବେ ବୋଲି ବିଡିଓ ଦୀପକ କୁମାର ଦାସଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିବା ସହ ବାଲିଆପାଳ ଥାନା ଅଧିକାରୀ ଓ ବାଲିଆପାଳ ବ୍ଲକ ମିଶନ ଶକ୍ତି ବିଭାଗ ଓ ଓଡିଶା ଜୀବିକା ଅଧିକାରୀ ଓ ଅଧିକାରିଣୀଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ଇସି ସଭ୍ୟ ଲକ୍ଷ୍ମୀ ଦଳାଇ, ଶଙ୍କରୀ ଦଳାଇ, କବିତା ଦଳାଇ, ମମତା ଦଳାଇ, ଜୟନ୍ତୀ ଦଳାଇ, କବିତା ମଙ୍ଗରାଜ, ବନଲତା ପାତ୍ର, ମିନତୀ ଗିରିଙ୍କ ସମେତ ଶତାଧିକ ମହିଳା ଉପସ୍ଥିତ ଥିଲେ।
ନାଁ ହେଉଛି ଜୟନ୍ତୀ ପାତ୍ର। ଆମ ପଞ୍ଚାୟତ ସଂଘର ଆମର ଯେ ସେକ୍ରେଟାରୀ ଶ୍ରୀମତୀ ପ୍ରଭାତୀ ସାହୁ, ସିଏ ସବୁ ମଞ୍ଚରେ, ଆମ ରସଲପୁର ମଞ୍ଚ, ନୟାବାଲି ମଞ୍ଚ, ସମସ୍ତ ଆଉ ଇସି ମେମ୍ବର ମାନଙ୍କୁ ନେଇକି ନାଚୁଛନ୍ତି ଆଉ ସବୁ ଗ୍ରୁପ ଏପଟ ସେପଟ କରିକି ଭାଙ୍ଗୁଛନ୍ତି। ଆଉ SH ମାନଙ୍କ କତିରୁ 20 ଟଙ୍କା ଲେଖା ଆଦାୟ କରିକି ସେମାନଙ୍କୁ କିଛି ଜଣଉନାହାନ୍ତି। କ'ଣ ହେଉଛି, କ'ଣ ନ ହେଉଛି, ଆମ ପଞ୍ଚାୟତରେ କିଛି କି କ'ଣ ହେଉଛି ଆମେ ଜାଣିପାରୁନାହିଁ।
ଚ୍ୟାଲେଞ୍ଜ ମାରିଛନ୍ତି।
କ'ଣ ପାଇଁ ଆପଣ କାଢ଼ିବେ ନାହିଁ?
ଆମେ କାଢ଼ିବା କିସ ପାଇଁ? ଗୋଟେ ଫୁଲ ବଗିଚା ପଇସା ଆସିଥିଲା ଗୋଟେ 11,000 ଟଙ୍କା, ତାପରେ ହେଉଛି ଗୋଟେ ଟିଫିନ ପଇସା 9,000 ଟଙ୍କା, ତାପରେ ମଞ୍ଚକୁ ଗୋଟେ ମଞ୍ଜି ଦେଇକି 20 ଟଙ୍କା ଲେଖା ନେଉଛନ୍ତି ସେ। ସେଇନ ମୁଁ ପଚାରିନି, ମୁଁ କହିଲି, ପ୍ରଭା ଦିଦି, ଗୋଟେ ଟିଫିନ ପଇସା ଆଇଲା, ଆମର ତ ହଉଛି ଆମର ଇସି ନମ୍ବର, ଆମକୁ କାହିଁ କିଛି ଏଇନ ଜଣାଜୁନି କିଛି ନାହିଁ, ଆମେ ପଇସା ତ କିଛି ପାଇଲେନି କି ବିସ୍କୁଟ ବି ପାଇଲେନି ବି କିଛି ବି ପାଇଲେ। ସେଇନ କହିଲେ ତମକୁ ଆମର ହିସାବ ଦେବ, ତମେ କିଏ? ତମକୁ ଯଦି ହିସାବ ଦରକାର, ତମେ ଦରକାର ପଡ଼ିଲେ ବ୍ଲକକୁ ଯାଇପାର, ମୁଁ ତମକୁ ହିସାବ ଦେଇପାରିବିନି କି ଖାତା କଲମ ବି ମୁଁ ଦେଇପାରିବି ନାହିଁ ତମକୁ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN media.